ଦର୍ଶକ ବନ୍ଧୁ, ଆଜିର ଏ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆପଣମାନେ ସମସ୍ତେ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି। ଆପଣଙ୍କ ପରିବାରର କେହି ନା କେହି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, କାରଣ ଭାରତରେ 53 କୋଟି ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଥିବାର ଡାଟା ରହିଛି। ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ ଫଟୋ ସେୟାର କରୁଛନ୍ତି, ବହୁ ପ୍ରକାରର କଥା ଆପଣ କରୁଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଘରେ ଆପଣ କହିପାରନ୍ତି ହ୍ୱାଟ୍ସଆପ୍ ୟୁଜର୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏକ ସୂଚନା ଆସୁଛି ଯେ ହ୍ୱାଟ୍ସଆପ୍ ଆଉ 3 ଦିନ ପରେ କିଛି ନିର୍ଦ୍ଦିଷ୍ଟ ଫୋନ୍ରେ ବନ୍ଦ ହେଇଯିବ। କାରଣ ଆପଣ ଯେତେବେଳେ ଫଟୋ, ଭିଡ଼ିଓ, ଅଡ଼ିଓ ସବୁ ସେୟାର କରୁଛନ୍ତି, ତାକୁ ଆଉ କରିପାରିବେ ନାହିଁ। କାରଣ 2025ରେ ହ୍ୱାଟ୍ସଆପ୍ ଅନେକ ଫିଚରରେ ତା'ର ପରିବର୍ତ୍ତନ ଆଣୁଛି। ପୂର୍ବ ଭଳି କିଛି ନିର୍ଦ୍ଦିଷ୍ଟ ଫୋନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଦର୍ଶକ ବନ୍ଧୁ, ବିଶେଷ କରି କିଛି ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ରେ ଏ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଆଉ 3 ଦିନ ପରେ ଏସବୁ ଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଆପଣ ଭାବୁଥିବେ କେଉଁ କମ୍ପାନୀ? ଏଥିରେ ସବୁ କମ୍ପାନୀ ରହିଛି। ବିଶେଷ କରି 10 ବର୍ଷ ତଳର ଯଦି ଆପଣଙ୍କ ଫୋନ୍ ହେଇଥିବ, ଏଥିରେ ଆଣ୍ଡ୍ରଏଡ଼୍ ବ୍ୟବହାର କରୁଥିବେ ଏବଂ ଏଥିରେ ସବୁ କମ୍ପାନୀ ଆପଣଙ୍କର ଯେତେ HTCଠୁ ଆରମ୍ଭ କରି ସାମସଙ୍ଗ ପର୍ଯ୍ୟନ୍ତ, ସାମସଙ୍ଗ S3, HTC One X, ଏସବୁ ଆପଣଙ୍କର ଆଉ କାମ କରିବ ନାହିଁ। iOS 15 ଆଇର ପୁରୁଣା ଭର୍ସନ୍ ପାଇଁ ବି ଚେତାବନୀ ରହିଛି ଏବଂ 2025 ମେ 5 ତାରିଖରେ ବି ଆହୁରି ଅନେକ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। କାରଣ ୟୁଜରଙ୍କର ଉତ୍ତମ ବ୍ୟବହାରକୁ ଗୁରୁତ୍ୱ ଦେଇ କମ୍ପାନୀ ବର୍ତ୍ତମାନ ନୂଆ ପଲିସି ଆଣିଛି। ତେବେ ୟୁଜରମାନଙ୍କର ବର୍ତ୍ତମାନ ସମୟରେ ଦୁଇ ତିନୋଟି ସେମାନଙ୍କର କନସର୍ନ ରହିଥିଲା ବା ଚିନ୍ତା ରହିଥିଲା, ତାହା ହେଲା ହ୍ୱାଟ୍ସଆପ୍ର ଯେଉଁ ଫିଚର ରହିଛି, ଆହୁରି କେମିତି ତାହା ସୁରକ୍ଷିତ ରହିପାରିବ, ତାହା କିଭଳି ଆହୁରି ସେଥିରେ ପ୍ରାଇଭେସି ରହିପାରିବ ଏବଂ ହ୍ୱାଟ୍ସଆପ୍ର କଲିଂଠୁ ଆରମ୍ଭ କରି ଅଡ଼ିଓ ଏ ସବୁକୁ ଆହୁରି ସୁରକ୍ଷିତ କରିବା ପାଇଁ କମ୍ପାନୀ ବର୍ତ୍ତମାନ ପୁରୁଣା ଆଣ୍ଡ୍ରଏଡ଼୍ ଭର୍ସନରେ ତାକୁ ଆଉ ଇନଷ୍ଟଲ୍ କରିବା ପାଇଁ ଅନୁମତି ଦେବ ନାହିଁ ବା ସେସବୁ ଫୋନ୍ ଗୁଡ଼ିକରେ ଆଉ ଚାଲିବ ନାହିଁ। ଏବେ ଆପଣ କହିବେ, ଆମେ କରିବୁ କ'ଣ? ଆପଣଙ୍କ ପାଖରେ ଦୁଇଟି ଅପସନ୍। ଆଇଦର ଆପଣ ଆପଣଙ୍କ ଫୋନ୍କୁ ଅପଗ୍ରେଡ୍ କରାନ୍ତୁ, ଯଦି ଆପଣଙ୍କ ପାଖରେ ଅପସନ୍ ଅଛି, ତାକୁ ନୂଆ ସଫ୍ଟୱେୟାର ଆପଣ ତାକୁ ଅପଡ଼େଟ୍ କରାଇ ପାରିବେ, ନହେଲେ ଆପଣ ଆଉ ଗୋଟିଏ ନୂଆ ଫୋନ୍ ଆଣିପାରିବେ। ଏ ଦୁଇଟି ଅପସନ୍ ଆପଣଙ୍କ ପାଖରେ ବର୍ତ୍ତମାନ ରହୁଛି। ଆପଣ ଜାଣିଛନ୍ତି, ହ୍ୱାଟ୍ସଆପ୍ ଗତ ବର୍ଷ 2024ରେ ଏକ ନୂଆ ଫିଚର ଲଞ୍ଚ କଲା, ସେଥିରେ ଥିଲା ଆପଣଙ୍କର ପେମେଣ୍ଟ ସିଷ୍ଟମ୍। ତା ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ର ଅନେକ ଗୁଡ଼ିଏ ଫିଚର ସାମ୍ନାକୁ ଆସିଲା ଏବଂ ହ୍ୱାଟ୍ସଆପ୍ ହେଉଛି ମେଟା ବା ଫେସବୁକ୍ ଯେଉଁ କମ୍ପାନୀ ପୂର୍ବରୁ ଥିଲା, ତାର ହିଁ ଗୋଟେ ସିଷ୍ଟର କନସର୍ନ ବା ଆଉ ଗୋଟିଏ କମ୍ପାନୀ, ମାର୍କ ଜୁକରବର୍ଗଙ୍କର ଆମେରିକାରେ କମ୍ପାନୀ। କିନ୍ତୁ ଭାରତରେ ଏହାର ୟୁଜରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ଭାରତରେ ହ୍ୱାଟ୍ସଆପ୍ ୟୁଜର ବଢ଼ୁଛନ୍ତି, 53 କୋଟି, ବର୍ତ୍ତମାନ 536 ପାଖାପାଖି ଆପଣଙ୍କର ମିଲିୟନ ସବସ୍କ୍ରାଇବର ଅଛନ୍ତି। ତେଣୁ କମ୍ପାନୀର ନୂଆ ଫିଚର ସାମ୍ନାକୁ ଆଣୁଛନ୍ତି। ସେମାନେ କହୁଛନ୍ତି ଯେ ପୁରୁଣା ଆଣ୍ଡ୍ରଏଡ଼୍ କିଛି ଆପଣଙ୍କର ଆଇଫୋନ୍ସ, ଆପଣ ଆଇଫୋନ୍ 5 କୁହନ୍ତୁ, 5 SE କୁହନ୍ତୁ, 6 କୁହନ୍ତୁ, ଏସବୁ ଗୁଡ଼ିକର ଆଉ ହ୍ୱାଟ୍ସଆପ୍ ଆପଣ ବ୍ୟବହାର କରିପାରିବେ ନାହିଁ। ଆଇଦର ଆପଣଙ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ ବା ନୂଆ ସଫ୍ଟୱେୟାର ଡାଉନଲୋଡ଼୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କ ଫୋନ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ତା ସହିତ ମୁଁ ଯେମିତି କହୁଥିଲି, ଆପଣଙ୍କର ଏଥିରେ ସାମସଙ୍ଗ ରହିଛି, HTC ରହିଛି ଏବଂ iOS 15 ଆଇର ପୁରୁଣା ଭର୍ସନ୍ ପାଇଁ ବି କଟକଣା ସେମାନେ ଜାରି କରିଛନ୍ତି। ତା ସହିତ ଆପଣଙ୍କର ସାମସଙ୍ଗ S3, ଆପଣଙ୍କର ମନେ ଥିବ, ସବୁଠୁ ଲାର୍ଜେଷ୍ଟ ସେଲିଂ ଫୋନ୍ ଥିଲା। HTC One X, ଇଏ ବି ଗୋଟେ ବହୁତ ଚର୍ଚ୍ଚିତ ଫୋନ୍ ଥିଲା। ତେଣୁ ଏସବୁ ପାଇଁ ବର୍ତ୍ତମାନ ସମୟରେ ସୂଚନା ଆସିଛି। ତା ସହିତ ଗୋଟେ ସାମଗ୍ରିକ ଭାବରେ ଆପଣ ଧରନ୍ତୁ, ଯଦି ଆପଣଙ୍କ ଫୋନ୍ଟି 10 ବର୍ଷ ଆଣ୍ଡ୍ରଏଡ଼୍ ସେଟ୍ ହେଇଥିବ, ତେବେ ତା ପାଇଁ ଆପଣମାନଙ୍କ ପାଇଁ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚେତାବନୀ ଆପଣ କହିପାରନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ବା କଥା ହେବା। ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ଅଛନ୍ତି, IT ବିଶେଷଜ୍ଞ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅନେକ ସମୟରେ ଆମେ ଦେଖିଛନ୍ତି, ହ୍ୱାଟ୍ସଆପ୍ ନୂଆ ନୂଆ ଫିଚର ସାମ୍ନାକୁ ଆଣିଥାଏ ଏବଂ ସେଥିରେ ସବୁବେଳେ ଗୋଟେ ରିଭଲ୍ୟୁସନାରୀ ଫିଚର ସେମାନେ ଆଣିଥାନ୍ତି। ଆମେ ପାରମ୍ପରିକ ଭାବରେ chat, message, photo, video, audio, payment system, ଏବେ ସେମାନେ ଆଣୁଛନ୍ତି ଯଦି ସଫ୍ଟୱେୟାର ଅପଡ଼େଟ୍ ନ ହୋଇଥିବ ବା କିଛି ପୁରୁଣା ସଫ୍ଟୱେୟାର, ପୁରୁଣା ଆଣ୍ଡ୍ରଏଡ଼୍, ପୁରୁଣା ଆପଣଙ୍କର ଆଇଫୋନ୍ର କିଛି 6 ହଉ, SE ହଉ, ଏସବୁରେ ଆଉ ଚାଲିବ ନାହିଁ ଜାନୁଆରୀ 1 ପରଠୁ। ବର୍ତ୍ତମାନ କ'ଣ କ'ଣ ନୂଆ ଫିଚର ହ୍ୱାଟ୍ସଆପ୍ ଆଣୁଛି, ଆପଣ ଟିକେ ଦର୍ଶକଙ୍କୁ ସୂଚନା ଦେବେ କି?
ନମସ୍କାର। ହ୍ୱାଟ୍ସଆପ୍ ଆକ୍ଚୁଆଲି ପ୍ରତି ବର୍ଷ ବା ବର୍ଷରେ ଦୁଇ ତିନି ଥର ତାର ନୂଆ ନୂଆ ଭର୍ସନ ଲଞ୍ଚ କରେ। ଆଉ ସେ ଯୋଉ ଭର୍ସନ୍ସ ଲଞ୍ଚ କରେ, ଆପଣଙ୍କର ରିସେଣ୍ଟ ଟ୍ରେଣ୍ଡକୁ ଲକ୍ଷ୍ୟ କରିକି ଆଣ୍ଡ ଲୋକମାନେ କେମିତି ଭଲସେ ୟୁଜ୍ କରିପାରିବେ, ସେଥିପ୍ରତି ଧ୍ୟାନ ଦେଇକି ତାର ଭର୍ସନକୁ ଅପଡେଟ୍ କରେ ଆଉ ନୂଆ ନୂଆ ଫିଚର୍ସ ଆଡ୍ କରେ। ଗତ 2 ବର୍ଷ ତଳେ ସେ ପେମେଣ୍ଟ ଅପସନ୍ ସେଥିରେ ଆଡ୍ କରିଥିଲା। ବର୍ତ୍ତମାନ ହ୍ୱାଟ୍ସଆପ୍ ଆପଣଙ୍କର AI ସେଥିରେ ଇଣ୍ଟିଗ୍ରେଟ୍ କରିସାରିଲାଣି, ଜେନେରେଟିଭ AI। And ବର୍ତ୍ତମାନ ସେମାନେ ଜେନେରେଟିଭ AI କୁ ଚାଟ୍ ଥ୍ରୁରେ ସେମାନେ ଇଣ୍ଟିଗ୍ରେଟ୍ କରିବାକୁ ଯୋଜନା କରିଛନ୍ତି ନୂଆ ଅପକମିଂ ନୂଆ ଭର୍ସନରେ। ଆଣ୍ଡ ଆପଣଙ୍କର ଭିଡ଼ିଓ କଲିଂ ଯୋଉ ହଉଛି, ଭିଡ଼ିଓ କଲିଂରେ କେମିତି ଭର୍ଚୁଆଲ ବ୍ୟାକଗ୍ରାଉଣ୍ଡ ରହିବ, କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ସେଇଟା ବି ଗୋଟେ ନୂଆ ଭର୍ସନ ସେମାନେ ନୂଆ ଅପଡେଟ୍ସ ଆଣିବେ।
ଆଣ୍ଡ ଆପଣଙ୍କର ସେଲଫି ନେଲା ପରେ ତାକୁ କେମିତି ଷ୍ଟିକର କରିବେ, ସେଇ ଭର୍ସନ ଆଣିବେ। ଆଉ ଆପଣଙ୍କର ଡେଟା ପ୍ରାଇଭାସି କେମିତି ଅଧିକ ଏନସିଓର ହେଇପାରିବ, ତା ଭିତରେ ମଧ୍ୟ ଚେଞ୍ଜେସ୍ କରିବେ। ଆଉ ସେମାନଙ୍କର ଏନକ୍ରିପସନ ଟେକ୍ନୋଲୋଜିକୁ, ଆପଣଙ୍କର chat end to end encryption ସେମାନେ ୟୁଜ୍ କରୁଥିଲେ ଆଣ୍ଡ ସେଇ ମେଥଡୋଲୋଜିରେ ସେମାନେ କିଛି ଆଡଭାନ୍ସମେଣ୍ଟ କରିଛନ୍ତି। ସେ ଜିନିଷ ଗୁଡାକ ବି ସେମାନେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ। ସୋ ଆପଣ ଦେଖିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ ଆପଣଙ୍କର ଆଜିକାଲି କ୍ରାଇମ୍ ହଉଛି, ବହୁତ ଟାଇପର ମବ୍ ଲିଞ୍ଚିଂ ହଉଛି, ବହୁତ ଟାଇପର ଫ୍ରଡ ମେସେଜ ଫରୱାର୍ଡ ହେଇକି ଲୋକମାନେ ହ୍ୟାମ୍ପର ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ କରିକି ଏଇ ଜିନିଷ ଗୁଡାକୁ ସେମାନେ ଟ୍ୟାକଲ କରିବା ପାଇଁ ନୂଆ ନୂଆ ଭର୍ସନ ସବୁବେଳେ ଅପଡେଟ୍ କରିଥାନ୍ତି। ସୋ ସେ ରିସେଣ୍ଟ ଭର୍ସନରେ ସେମାନେ ଗୋଟେ ଅପଡେଟ୍ କରିକି କିଛି ଜିନିଷ ଫିଚର୍ସ ଏନହାନ୍ସମେଣ୍ଟ କରିବାକୁ ଯାଉଛନ୍ତି। ତେଣୁ କରିକି ଆପଣ ଦେଖିବେ, 2013ରେ ଆସିଥିଲା ଆପଣଙ୍କର ଆଣ୍ଡ୍ରଏଡର କିଟକାଟ ଭର୍ସନ, ଯୋଉଟା କି 4.4। ବର୍ତ୍ତମାନ 2024 ଏଣ୍ଡରେ ଆମେ ୟୁଜ କରୁଛୁ ଆଣ୍ଡ୍ରଏଡ 15। ସୋ 11 ବର୍ଷ ତଳର ଯୋଉ ଆଣ୍ଡ୍ରଏଡ ଭର୍ସନ, ତ ମେ ବି ସେଇ ଫୋନ ଗୁଡାକ, କିଛି ଫୋନ ଅଛି, ହ୍ୱାଟ୍ସଆପର ଅପକମିଂ ଭର୍ସନକୁ ସେ ସପୋର୍ଟ ନ କରିପାରେ। ତେଣୁ କରିକି ମୁଁ ଆପଣଙ୍କୁ ଏଠି ବୁଝେଇଦେବା ପାଇଁ ଚାହିଁବି ଗୋଟେ ଫୋନ କେମିତି କାମ କରେ। ସୋ ଗୋଟେ ଫୋନର ଗୋଟେ ହାର୍ଡୱେର ଅଛି। ସୋ ସେଇ ହାର୍ଡୱେର ସହିତ କମ୍ପାଟେବଲ ହେଇକି ଗୋଟେ ଅପରେଟିଂ ସିଷ୍ଟମ ଅଛି, ଯୋଉଟା କି ଆମେ କହୁଛେ ଆଣ୍ଡ୍ରଏଡ 4.4 ଭର୍ସନ ବା କିଟକାଟ। ତେଣୁ କରିକି ସେଇ ଭର୍ସନକୁ ଆଖି ଆଗରେ ରଖିକି ହ୍ୱାଟ୍ସଆପର ଯୋଉ ପୁରୁଣା ଭର୍ସନ ଗୁଡାକ ଥିଲା, ସେଇ ଭର୍ସନ ସହିତ କମ୍ପାଟେବଲ ହଉଥିଲା। ତେଣୁକରି ଅପକମିଂ ଭର୍ସନ ଯୋଉଟା ହ୍ୱାଟ୍ସଆପ ଲଞ୍ଚ କରିବାକୁ ଯାଉଛି, ସେଇ ଭର୍ସନରେ, ସୋ ସେଇ ନୂଆ ଭର୍ସନ ସଫ୍ଟୱେରରେ ଆଣ୍ଡ୍ରଏଡ 4.4 ଯଦି ଆପଣ ୟୁଜ କରୁଥିବେ, ଆଣ୍ଡ୍ରଏଡ 4.4ରେ ଆପଣ ହ୍ୱାଟ୍ସଆପର ନୂଆ ଭର୍ସନ ୟୁଜ କରିପାରିବେ ନାହିଁ। ତ ସେଇ ଯୋଉ ସପୋର୍ଟଟାକୁ ସେ ବନ୍ଦ କରିଛନ୍ତି।
ଆଜ୍ଞା, ଏଇଠି ଆଉ ଗୋଟିଏ କଥା ମଧ୍ୟ, ଯେଉଁ କଥା ଆପଣ ସମ୍ୟକରେ ସୂଚନା ଦେଉଥିଲେ, ହ୍ୱାଟ୍ସଆପ୍ ଗୋଟେ ବର୍ତ୍ତମାନ ଏମିତି ମାଧ୍ୟମ ହେଇଛି, ଆପଣ ଦେଖିବେ କ୍ରାଇମ୍ ଅଧିକ ବଢ଼ୁଛି, ଆପଣଙ୍କର ସାଇବର ଫ୍ରଡ୍ ଅଧିକ ବଢ଼ୁଛି। ଆଉ ଖାସ କରି ହ୍ୱାଟ୍ସଆପ୍କୁ ବାରମ୍ବାର ବିଭିନ୍ନ ଲିଗାଲ ଏଜେନ୍ସି, ଖାସ କରି ଭାରତରୁ ଆପଣ ଯଦି ଦେଖିବେ, ସେମାନେ ସେଇଥିପାଇଁ ଗୋଟେ ଷ୍ଟ୍ରିକ୍ଟ ଲ ଆଣିବା ପାଇଁ ବି ଯାଉଛନ୍ତି, ଏକଥା ବି ସୂଚନା ମିଳୁଛି। ତେଣୁ ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ଇଣ୍ଡିଆନ୍ ୟୁଜର ଅଛନ୍ତି, ଇଏ ହ୍ୱାଟ୍ସଆପ୍ର ଏଇ ଯେଉଁ ଇଣ୍ଡିଆନ୍ ଭର୍ସନଟି ରହିବ, ଇଏ ସେମାନେ କେବଳ ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ହେଲା ବା ବଢ଼ୁଥିବା, ଯେମିତି ଆପଣ ମବ୍ ଲିଞ୍ଚିଂ କହୁଥିଲେ, ଗ୍ରୁପ୍ ଫରୱାର୍ଡ ମେସେଜ, ତାକୁ ସେମାନେ ଲିମିଟେଡ୍ 5ରେ ରଖିଲେ, ଏଇଥିପାଇଁ ନଜର ରଖି କରାଯାଉଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ୟୁଜ୍ ହଉଛି ଜିନିଷଟା, ଆପଣଙ୍କର ଇଣ୍ଡିଆରେ ମ୍ୟାକ୍ସିମମ୍ ୟୁଜ୍ ହଉଛି ହ୍ୱାଟ୍ସଆପ୍ ଆଣ୍ଡ ଇଣ୍ଡିଆର ଆମର ଯୋଉ ଲ ଏନଫୋର୍ସମେଣ୍ଟ ଅଥରିଟିଜ ଅଛନ୍ତି, ଆମର ଯୋଉ IT departments ଅଛି, ସେମାନେ ଯେତେବେଳେ ଲ ଫର୍ମ ରୁଲ ଫର୍ମ କରୁଛନ୍ତି, ସୋ ବହୁତ ଟାଇମରେ ସେମାନେ ଦେଖୁଛନ୍ତି ଯେ ହ୍ୱାଟ୍ସଆପ୍ ଥ୍ରୁରେ ବହୁତ କ୍ରାଇମ୍ ହଉଛି, ତାକୁ ସେମାନେ କେମିତି ଲିମିଟ କରିବା ପାଇଁ ଚାହୁଁଛନ୍ତି। ହ୍ୱାଟ୍ସଆପର ଯାହା ଲୋକାଲ ରିପ୍ରେଜେଣ୍ଟେଟିଭ ଯିଏ ବି ଅଛନ୍ତି ଇଣ୍ଡିଆରେ, ତ ସେମାନଙ୍କ ସହିତ ଡିସ୍କସନ ହଉଛି। ସୋ ଏଇ ଯୋଉ ଡିସ୍କସନରୁ ଯାହା ବି ଆପଣଙ୍କର ଆଉଟକମ୍ସ ବାହାରୁଛି, ଆକର୍ଡିଂଲି ସେମାନେ ଇଣ୍ଡିଆ ପାଇଁ ସେମାନେ ଅପଡେଟଟା ଆକର୍ଡିଂଲି କରୁଛନ୍ତି, ସୋ that ଯେମିତି ଇଣ୍ଡିଆରେ ସେମାନେ ଯଦି ଦେଖନ୍ତୁ, ସେମାନେ ବିଜନେସ୍ କରୁଛନ୍ତି ଇଣ୍ଡିଆରେ, ତେଣୁକରି ସେମାନେ ଯେତେବେଳେ ଇଣ୍ଡିଆରେ ବିଜନେସ୍ କରିବେ, ସୋ ଇଣ୍ଡିଆନ ଲ ଏନଫୋର୍ସମେଣ୍ଟ ଅଥରିଟିଙ୍କର ଆମର ଯାହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ ରହିଛି, ତାକୁ ସେମାନେ ମାନିକି ଚଲାଇବା ପାଇଁ ବାଧ୍ୟ। ତେଣୁକରି ଯେତେବେଳେ ତାଙ୍କର କେମିତି ଡେଟା କୋଉଠୁ ଅରିଜିନେଟ୍ ହଉଛି, ଗୋଟେ ମେସେଜ କୋଉଠି ଅରିଜିନେଟ୍ ହଉଛି ଜଣା ପଡିବା ଦରକାର, ତ ଡେଟା ପ୍ରାଇଭାସି କେମିତି ପ୍ରପରଲି ଇଣ୍ଟାକ୍ଟ ହବ, ଏଇ ଜିନିଷଟାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ଅପକମିଂ ଭର୍ସନରେ ସେମାନେ ଟେକ୍ନୋଲୋଜିକାଲ ଚେଞ୍ଜେସ୍ କରିକି ଛାଡିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ଥିଲେ, IT ବିଶେଷଜ୍ଞ। ଆମେ ଅଧିକ କଥା ହେଉଥିଲେ ଯେ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ର ଯେଉଁ ନୂଆ ଭର୍ସନ୍ ଆସିବ, ତାହା କେଉଁ କେଉଁ ମୋବାଇଲରେ ଚାଲିବ ଆଉ କେଉଁ ମୋବାଇଲରେ ତାହା ୟୁଜର ଫ୍ରେଣ୍ଡଲି ହେବ ନାହିଁ ବା ସେ ମୋବାଇଲରେ ଚାଲିବ ନାହିଁ। ସେ ସିଷ୍ଟମ୍ ଆପଣଙ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ, ସଫ୍ଟୱେୟାର ଅପଗ୍ରେଡ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ନୂଆ ଆପଣଙ୍କର ଅପରେଟିଂ ସିଷ୍ଟମ୍ ହେଲା କିମ୍ବା ଆପଣଙ୍କର ନୂଆ ଫୋନ୍ ହେଲା, ତାକୁ ନେବାକୁ ପଡ଼ିବ।